ପ୍ରଭାତ କୁମାର ପରିଡ଼ା, ସଭାପତି, ପଳାଶୁଣୀ ଦୁର୍ଗା ପୂଜା ସମିତି।
ପୂଜା ଦଶହରା, ଆଜି ଦଶହରା ମଣ୍ଡପ ଫାଙ୍କା ଫାଙ୍କା ରହୁଛି, କ'ଣ କହିବେ ଆପଣ?
ପୂଜା ଆମର ଯେମିତି ହେବା କଥା ହେଉଛି। ମାଆଙ୍କର ପୂଜା ତ ଆଉ ଇଏ ହେଇପାରିବନି। ପୂଜା ଯେମିତି ଚାଲିଛି, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆମେ ରହିବୁ। ମାଆଙ୍କ ପୂଜା ଠିକ୍ ଚାଲିବ, ସରକାର ଗାଇଡ଼ଲାଇନ୍, କାରଣ ବର୍ତ୍ତମାନ କରୋନା ସମୟ ଚାଲିଛି। ସରକାର ଯାହା ଆଜ୍ଞା କରିବେ, ଆମେ ତା ପାଳନ କରିବୁ। ଆମେ ଭଲେଣ୍ଟିୟର ଭାଇମାନଙ୍କୁ କହିଦେଇଛୁ, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାରେ ଏପଟେ ଯାଇପାରିବେ, ସେ ପର୍ଦ୍ଦା ପଛପଟେ ଠିଆ ହେଇକି ଦେଖିବେ ଠାକୁରଙ୍କୁ। ଯେ ଯେପରି ଆମେ ମାଆଙ୍କୁ ଡାକୁଛୁ, ଏ ବର୍ଷ ଯେମିତି କରୋନା ହଟିଯାଉ ଓ ଆମର ପୃଥିବୀ ସାରା ଲୋକ ଖୁସିରେ ରୁହନ୍ତୁ, ଆର ବର୍ଷକୁ ସେ ସମୟ ଫେରି ଆସୁ ଆମର।
ପୂର୍ବରୁ ଯାହା ଚାଲିଥିଲା ସେ ଆପଣ କରୋନା ହଟିଗଲା ପରେ ଆପଣ ସେମିତି ଧୁମଧାମରେ କରିବେ?
ଗଲା ବର୍ଷ ଯେମିତି, ପୂର୍ବରୁ ଯେମିତି ଚାଲୁଥିଲା, ବର୍ତ୍ତମାନ 2 ବର୍ଷ ଆମର ବନ୍ଦ ହେଇଗଲାନି, ଗଲା ବର୍ଷ ସେହିପରି ଚାଲିବ। ମାଆଙ୍କ ଆଶୀର୍ବାଦ ରହିଲେ ଆମର ଚାଲିବ ସେପରି।
ବିସର୍ଜନ କେମିତି କ'ଣ ପ୍ରୋଗ୍ରାମ ରଖିଛନ୍ତି?
ବିସର୍ଜନ ଆମର ଯେମିତି ଯିବା କଥା, ସାଧାରଣ ଯିବ ଭାରି, ଯେମିତି ପ୍ରସେସନ ଯାଉଥିଲା, ସେ ତ ପାଳନ ହେଇପାରିବନି। ସାଧାରଣ ଆମେ ସେମିତି ବିସର୍ଜନ ନେଇକି ନଈରେ ମାଆଙ୍କୁ ବିସର୍ଜନ କରିବୁ।
କହିବା, ବର୍ତ୍ତମାନ ତ ପରିସ୍ଥିତି ସବୁଆଡ଼େ ସେଇଭଳିଆ ହେଇଛି। ଆଉ 2 ବର୍ଷ ହେଲାଣି ଯାହା ହେଉଛି ଏଇ କରୋନା ଯୋଗୁଁ ସମସ୍ତେ ଭକ୍ତମାନେ ଯିଏ ଚାହୁଁଛନ୍ତି ଆସିପାରୁନାହାନ୍ତି, ଆଉ ଯିଏ ବି ଆସି ପଚାରୁଛନ୍ତି, ନନା ଆମେ ଭୋଗ କରିବୁ, କାଲି ଆସିବୁ, କିନ୍ତୁ ପ୍ରଶାସନର ଯେଉଁଭଳି କଟକଣା ଅଛି, ଆମେ ବି ତାଙ୍କୁ କହିପାରୁନୁ ଆସନ୍ତୁ ବୋଲି। ତେଣୁକରି ଏଇଭଳି ଚାଲିଛି। ଆଉ କିନ୍ତୁ ପୂଜାପୂଜି ଯେଉଁ ବିଷୟରେ ହେବା କଥା, ଠାକୁରଙ୍କ ପୂଜାପୂଜି ଠିକ୍ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତମାନେ ଆସିପାରୁନାହାନ୍ତି। ଭକ୍ତମାନେ ଆସିଲେ ଭଲ ମନ୍ଦ କଲେ ତାଙ୍କର ଟିକେ ସଦା ଯେଉଁଭଳି ଅଛି ସେଇଟାରେ ସେଇଟା ବାଧା ସୃଷ୍ଟି ହେଉଛି। ଆଉ
କରୋନା ସକାଶେ ସବୁ ବନ୍ଦ ହେଇଯାଇଛି ଆଉ ମାନେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ସରକାର ପୁରା ବନ୍ଦ କରିଦେଇଛନ୍ତି, ଭିତରକୁ ଆଲାଉ କରୁନାହାନ୍ତି, ବାହାରେ ବାହାରେ ସବୁ ଦେଖିକିରି ଯାଉଛନ୍ତି। ଆଉ ଇଚ୍ଛା ଥିଲେ ବି ବୁଲିବାକୁ ଯାଇପାରୁନୁ ଆଜ୍ଞା। ଆମେ କିଛି ଆଜ୍ଞା ବୁଲି ପାରୁନୁ ନା କିଛି ଦେଖିପାରୁନୁ, ସବୁ ବନ୍ଦ ବାନ୍ଦ ହେଇଯାଇଛି ଆଜ୍ଞା। ମାଆଙ୍କୁ ଡାକିକି ବାହାରେ ବାହାରେ ମାଆଙ୍କୁ ଦର୍ଶନ କରି ଆମେ ଯାଉ।
ସେମିତି ଟିକେ ଖୋଲୁଛନ୍ତି, ଦେଖୁଛି, ଆଉ କ'ଣ କରିବା। କଟକଣା ଜୋର ଚାଲିଛି, ଏବେ ବି ଜୋର ବି ଆସିଲାଣି, ଭାଇରସ୍ ଏବେ ବି ଆସିଲାଣି। ଠିକ୍ ଅଛି, ଯେମିତି ଅଛି ଭଗବାନ ଦୟାରୁ ଠିକ୍ ଠାକ୍ ଚାଲିଛି। ଆଉ କ'ଣ କରିବା, ତ ଜୀବନ ଆଗ ନା ଜୀବିକା ତ ଦେଖିବାକୁ ଗଲେ ଜୀବନ ବି ଚାଲିଯିବ। ତ ଦୁଇ ପଟେ ସେମିତି ଆଡ଼ଜଷ୍ଟ କରି ସରକାର ଯାହା କରୁଛି ଠିକ୍ କରୁଛି।